ମଣ୍ଡପ ପରିସରରେ ନିର୍ବାହୀ ଅଧିକାରୀ ସୁଜିତ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ସଫେଇ କର୍ମଚାରୀଙ୍କ ସମେତ ଏନ୍ଏସିର ସମସ୍ତ କର୍ମକର୍ତ୍ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଡକ୍ଟର ଜୟଦେବ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସଫେଇ କର୍ମଚାରୀ କରୋନା ଯୋଦ୍ଧାଙ୍କୁ ସଫେଇ ବିଶେଷଜ୍ଞ ଚନ୍ଦ୍ର ମାରାଣ୍ଡି, କନିଷ୍ଠ ଯନ୍ତ୍ରୀ ଯତୀନ୍ଦ୍ର ମୋହନ ବେହେରା, ଗୋଷ୍ଠୀ ସଂଯୋଜିକା ଲକ୍ଷ୍ମୀ ପାତ୍ରଙ୍କ ଉପସ୍ଥିତିରେ ମାସ୍କ ଏବଂ ହ୍ୟାଣ୍ଡ ଗ୍ଲୋଭ୍ସ ବଣ୍ଟନ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଲକଡାଉନ ସମୟରେ ଲୋକମାନେ କାମଧନ୍ଦା ନ ପାଇ ଦୟନୀୟ ଅବସ୍ଥାରେ ଚଳୁଥିବା ବେଳେ କେତେକ ସ୍ୱେଚ୍ଛାସେବୀ ସଚେତନ କରିବା ସହ ନିଜ ଖର୍ଚ୍ଚରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ, ମାସ୍କ, ସାବୁନ, ଅତ୍ୟାବଶ୍ୟକ ସାମଗ୍ରୀ, ସାନିଟାଇଜର ବଣ୍ଟନ କରୁଥିବାର ଦେଖିବାକୁ ମିଳିଛି। ସେହିପରି ଅଙ୍ଗାରଗାଁର କିଛି ଯୁବକ ନିଜ ଖର୍ଚ୍ଚରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଅଙ୍ଗାରଗାଁ ପଞ୍ଚାୟତର ଅତି ଗରିବ ଲୋକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ଡାଲି, ଚାଉଳ, ଚୁଡ଼ା, ଚିନି, ମାସ୍କ, ସାବୁନ ଆଦି ବଣ୍ଟନ କରିବା ସହ କରୋନା ଭାଇରସର ଭୟାବହତା ଉପରେ ସଚେତନ କରିଥିଲେ। ଏଥିରେ ଯୁବ ସ୍ୱେଚ୍ଛାସେବୀ ପ୍ରଶାନ୍ତ କୁମାର ସାହୁ, ମନୋଜ କୁମାର ସାହୁ, ବିଷ୍ଣୁପ୍ରସାଦ ସାହୁ, ରୂପ କୁମାର ସାହୁ, ରଞ୍ଜନ ମହାରଣା ପ୍ରମୁଖ ସାମିଲ ଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କରୋନା ମୁକାବିଲା ପାଇଁ ସମଗ୍ର ଦେଶରେ ଲକଡାଉନ ଚାଲିଥିବା ବେଳେ ଏହାର ଫାଇଦା ନେଇ ଅଞ୍ଚଳରେ ଚୋରା ମଦ କାରବାର ବଢ଼ି ଚାଲିଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଏସ୍ପି ନୀତିନ କୁଶଲଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦାହାଣ୍ଡି ତହସିଲଦାର, ପୋଲିସ, ଆଇଆରବି ଏବଂ ଅବକାରୀ ବିଭାଗର ମିଳିତ ଭାବରେ ଗତକାଲି ରାତ୍ରିରେ ଚନ୍ଦାହାଣ୍ଡି ଥାନା ଅଧୀନସ୍ଥ ଫଟାମୁଣ୍ଡା, ହରଡ଼ାପଡ଼ା ଏବଂ ରତନପଡ଼ା ଜଙ୍ଗଲରେ ବେଆଇନ ଭାବରେ ରାନ୍ଧୁଥିବା ଦେଶୀ ମଦ ଭାଟି ଉପରେ ଚଢ଼ଉ କରିଥିଲେ। ଏହି ସମୟରେ 170 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହିତ 3600 ଲିଟର ପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପଶୁ ଗଣ୍ଡକୁ ଗିରଫ କରି ଚନ୍ଦାହାଣ୍ଡି ପ୍ରଥମ ଶ୍ରେଣୀ ବିଚାରପତିଙ୍କର ଅଦାଲତକୁ ପ୍ରେରଣ କରାଯାଇଥିଲା। ତେବେ ଜାମିନ ଆବେଦନ ନାମଞ୍ଜୁର ହେବା ପରେ ଜେଲ୍ ହାଜତକୁ ପଠାଇ ଦେଇଥିବା ଜଣାପଡ଼ିଛି। ଏହି ଚଢ଼ଉରେ ତହସିଲଦାର ହୃଦାନନ୍ଦ ସିଂ ମାଝୀ, ଆଇଆଇସି ଅଭୟ ବେହେରା, ଏଏସ୍ଆଇ ସୁଭାଷ ବେହେରା, ଲଳିତ ମୋହନ ପଣ୍ଡା, ଅବକାରୀ ଇନ୍ସପେକ୍ଟର ଜଗଦୀଶ ପ୍ରସାଦ ନାଥ, ଏଏସ୍ଆଇ ବୃନ୍ଦାବନ ମଣ୍ଡଳ, ଏଏସ୍ଆଇ କୁଶ ଜାଲ, ସୁନାଧର କିର୍ସାନୀ ପ୍ରମୁଖ ସାମିଲ ଥିଲେ। ସେହିପରି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି, ତେନ୍ତୁଳିଖୁଣ୍ଡି, ରାଇଘର, ଝରିଗାଁ, ଉମରକୋଟ, ଡାବୁଗାଁ ସମେତ ସମସ୍ତ ବ୍ଲକରେ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଏବଂ ଏସ୍ପି ନୀତିନ କୁଶଲଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ 80 ଲିଟର ଦେଶୀ ମଦ ଜବତ କରିବା ସହ ବୋରିଗୁମା ବ୍ଲକ ଲାଡ଼ାଜୋଡ଼ି ଗ୍ରାମର ଜଳେଶ୍ୱର ବିଷୋଇ, ନବରଙ୍ଗପୁର ଭଗବତୀ ସାହିର ଭୁବନ ଗୌଡ଼ ଏବଂ ଚାଉରିଆଗୁଡ଼ାର ଶ୍ୟାମ ହରିଜନଙ୍କୁ ଗିରଫ କରିଛି। ଏହି ଚଢ଼ଉରେ ଅବକାରୀ ଇନ୍ସପେକ୍ଟର ବିପ୍ରଚରଣ ମଣ୍ଡଳ, ଏଏସ୍ଆଇ ଜଗବନ୍ଧୁ ଜାନି ଏବଂ ଏଏସ୍ଆଇ ପ୍ରତ୍ୟୁଷ ଛାପ୍ରା ପ୍ରମୁଖ ସାମିଲ ଥିଲାବେଳେ ପ୍ରତିଦିନ ଏଭଳି ଚଢ଼ଉ ଜଙ୍ଗଲରେ ଲୁଚି ଲୁଚି ମଦ ରାନ୍ଧୁଥିବା ମଦ ମାଫିଆଙ୍କର କମର ଭାଙ୍ଗି ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି। ଏହି ଚଢ଼ଉ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଭାବରେ ଜାରି ରଖିଥିବା ଜଣାପଡ଼ିଛି। ନବରଙ୍ଗପୁରର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବିଜେପି କାର୍ଯ୍ୟକାରିଣୀ ସମ୍ପାଦକ ରମେଶ ସାହୁ, ସୁରେଶ ଆଚାର୍ଯ୍ୟ, ଅଶୋକ ପାଢ଼ୀ ପ୍ରମୁଖ ଆଜି ଉମରକୋଟ ଜୋନାଲ ହସ୍ପିଟାଲଠାରେ ପହଞ୍ଚି ସେଠାରେ ଉପସ୍ଥିତ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ସେବିକାମାନଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତେ ସାମାଜିକ ଦୂରତା ବଜାୟ ରଖିଥିବା ବେଳେ ସମସ୍ତ କରୋନା ଯୋଦ୍ଧାଙ୍କୁ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରି ମନୋବଳ ବଢ଼ାଇଥିଲେ। ଡାକ୍ତର ସନ୍ତୋଷ କୁମାର ପଣ୍ଡା ମାନପତ୍ର ଗ୍ରହଣ କରିଥିଲେ। ସେହିଭଳି ଅନ୍ୟତମ କରୋନା ଯୋଦ୍ଧା ଭାବରେ ନିରନ୍ତର ସେବା ଯୋଗାଇ ଆସୁଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉମରକୋଟ ବିଜେପି କାର୍ଯ୍ୟାଳୟଠାରେ ବିଧାୟକ ଶ୍ରୀ ଗଣ୍ଡ ସମ୍ମାନିତ କରି ଗଣମାଧ୍ୟମ ପ୍ରତିନିଧିମାନଙ୍କର ଉତ୍ସାହ ବଢ଼ାଇଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ ପ୍ରସିଦ୍ଧ ରଥଯାତ୍ରା ପାଇଁ ଉମରକୋଟ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ନୂତନ ନିର୍ମାଣ ସକାଶେ ରଥକାଠର ଶୁଭ ଅନୁକୂଳ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ମହାମାରୀ କରୋନା ପାଇଁ ଲକଡାଉନ ଥିବା ଯୋଗୁଁ ଏଠାରେ ସମସ୍ତ ଦିଗ ପ୍ରତି ଦୃଷ୍ଟି ରଖି ଅତି କମ୍ ଭକ୍ତଙ୍କ ସହ ଶ୍ରୀମନ୍ଦିର ପ୍ରଶାସନର ସମ୍ପାଦକ ରାମକୃଷ୍ଣ ନାୟକ, ବରିଷ୍ଠ ସଭ୍ୟ ରଜତ ସନ୍ତ୍ରା, ଅର୍ଜୁନ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ରାଜ୍ୟ ପୁରୋହିତ ଗୌରହରି ମିଶ୍ର ଏବଂ ସହଯୋଗୀ ଲାଲୁ ମିଶ୍ର ପୂଜା ଅର୍ଚ୍ଚନା କରି ରଥକାଠକୁ ଅନୁକୂଳ କରିଥିଲେ। ନବରଙ୍ଗପୁର ଦୁର୍ଗାମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଓଡ଼ିଆ ଜାତିର ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। ଉତ୍କଳ ଗୌରବ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କିନ୍ତୁ ସ୍ୱତନ୍ତ୍ର ଓଡ଼ିଶା ଗଠନ ପୂର୍ବରୁ ହିଁ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ପାଇଁ ଆଜି ଆମେ ଗର୍ବିତ ଏବଂ ଗର୍ବର ସହ କହୁଛୁ ଆମେ ଓଡ଼ିଆ, ଓଡ଼ିଶାବାସୀ। ଆଜିର ଦିନରେ ଏହି ମହାନ ପୁରୁଷଙ୍କର ଜନ୍ମ। ଓଡ଼ିଶାର ପ୍ରଥମ ଓଡ଼ିଆ ଓକିଲ ମଧୁବାବୁଙ୍କର ମହାନ କାମକୁ ମନେ ପକାଇବା ଉଦ୍ଦେଶ୍ୟରେ ବିଭିନ୍ନ ସ୍ଥାନରେ ମଧୁବାବୁଙ୍କର ଜୟନ୍ତୀ ଆଜିର ଦିନରେ ପାଳନ ହୋଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ଓକିଲ ସଂଘ ପକ୍ଷରୁ ଅଦାଲତ ପରିସରରେ ଥିବା ମହାପୁରୁଷ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ମହାପୁରୁଷଙ୍କର ଗୁଣଗାନ କରାଯାଇଥିଲା। ଲକଡାଉନ ସମୟ ହୋଇଥିବାରୁ ସମସ୍ତ ସରକାରୀ କଟକଣାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଅବଲମ୍ବନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓକିଲ ସଂଘର ସଭାପତି ପ୍ରଶାନ୍ତ ସାହୁ, ସମ୍ପାଦକ ବିଜୟ ସିଂ, ବରିଷ୍ଠ ଓକିଲ ଶ୍ରୀନିବାସ ପଟ୍ଟନାୟକ, ମନୋହର ମହାନ୍ତି, ସୁକାନ୍ତ ପାଲଟା ସିଂ, ଶଙ୍କର ଦେ, ଅଶୋକ ପାଢ଼ୀ, ପ୍ରଦୀପ ପଟ୍ଟନାୟକ, ଜିତେନ୍ଦ୍ର ମହାନ୍ତି, ସନ୍ତୋଷ ସାହୁ, ରାଜେନ୍ଦ୍ର ସାହୁ ଏବଂ ଜୟନ୍ତ ମଜୁମଦାର ପ୍ରମୁଖ ଉପସ୍ଥିତ ରହିଥିଲେ। ଉମରକୋଟ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚନ୍ଦାହାଣ୍ଡି ବ୍ଲକ ସ୍ଥିତ ଅନକାବେଡ଼ା ଗ୍ରାମ ପଞ୍ଚାୟତର ନୂଆପଡ଼ା ଗ୍ରାମର ସମସ୍ତ କେନ୍ଦୁପତ୍ର ତୋଳାଳିମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାରଣ ଗତକାଲି ଦେଓବନ୍ଦ ଫରେଷ୍ଟର ଅମିତ କୁମାର ଏବଂ ଫଡ଼ି ମଙ୍ଗସି ସମସ୍ତ କେନ୍ଦୁପତ୍ର ତୋଳାଳିଙ୍କୁ ତୋଳିବା ପାଇଁ କହିଥିଲେ। ନୂଆପଡ଼ା ଗ୍ରାମରେ ଫଡ଼ି ଖୋଲାଯାଇନଥିବା ବେଳେ ସମସ୍ତ ପତ୍ର ତୋଳାଳିମାନେ 4-5 କିଲୋମିଟର ସୁଦୂର କେନ୍ଦୁଗୁଡ଼ା ଫଡ଼ିକୁ ନେଇ ପତ୍ର ଯାଇଥାନ୍ତି। କିନ୍ତୁ ଫରେଷ୍ଟର ଅମିତ କୁମାର ଏବଂ ଫଡ଼ି ମଙ୍ଗସି କେନ୍ଦୁଗୁଡ଼ା ଗ୍ରାମର ପତ୍ର ସବୁତକ କିଣି ନୂଆପଡ଼ା, ଅନକାବେଡ଼ା, ସିନ୍ଧିମୁଣ୍ଡା, ଝାରବନ୍ଦ ଗ୍ରାମର ସମସ୍ତ କେନ୍ଦୁପତ୍ର ତୋଳାଳିଙ୍କୁ ଗାଳି ଗୁଲଜ କରି ତାଙ୍କ ପତ୍ର ସବୁତକ ଫେରାଇ ଦେଇଥିବାର ଆମେ ତୋଳାଳିମାନଙ୍କ ଠାରୁ ଶୁଣିବାକୁ ପାଇଲୁ। ଦେଶରେ ଲକଡାଉନ ଥିବା ସତ୍ତ୍ୱେ ସବୁ ଗରିବ ପତ୍ର ତୋଳାଳିମାନେ ଖରାରେ ଯାଇକି କେନ୍ଦୁପତ୍ର ତୋଳି ଆଣିଥିଲେ। କିନ୍ତୁ ଫରେଷ୍ଟର ଗୋଟିଏ କେନ୍ଦୁଗୁଡ଼ାର ପତ୍ର କିଣିବା କି ଗ୍ରାମର ପତ୍ର ଫେରସ୍ତ କରିଥିବା ଯୋଗୁଁ ସମସ୍ତ ପତ୍ର ତୋଳାଳିମାନେ କ୍ଷିପ୍ତ ପ୍ରକାଶ କରିଥିଲେ। ସେମାନେ ଫରେଷ୍ଟରଙ୍କୁ ପତ୍ର କିଣିବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। କିନ୍ତୁ ଫରେଷ୍ଟର ପତ୍ର ନ କିଣି ଫେରାଇ ଦେଇଥିବାରୁ ସମସ୍ତ ତୋଳାଳି ଉଚ୍ଚ କର୍ତ୍ତୃପକ୍ଷଙ୍କର ସୁବିଚାର କରି ନ୍ୟାୟ ପ୍ରାର୍ଥନା କରିଥିଲେ।
ତମର ପତର ଫିରି ନିଅ ବୋଇଲେ ଦୁଇ ତିନିଟା ଫଲିକେ ଘିଚି ଦେବେ ଆର୍ ତମର ପତର ନିଅ ହେଲେ କାମ ଦେବନି ନି ସୁଖେ ବୋଇଲେ।
ତମେ ପଚାରିଥାନ୍ତ କ'ଣ ପାଇଁ ଆମର ପତ୍ର କିଣୁନ ବୋଲି।
ସେମାନେ ତ ପୁରା ଝଗଡ଼ା କଲେ ନା ଆଜ୍ଞା, ହେଲେ କେଟା ପଚାରମୁ ତା ହୋ।
ଏବେ ଏ ପତ୍ର କ'ଣ କରବ?
ଫିକି ଦେମୁ ଆର୍ କେ କରମୁ ତା।
ଏତେ କଷ୍ଟରେ ଲକଡାଉନ ସମୟରେ ତମେ ଯାଇକି ପତ୍ର ତୋଳୁଥିଲ, ଆର୍ ଏବେ ତମେ ଏ ପତ୍ର ବିକ୍ରି ନ କରିକି ଫେରେଇ ଦେବ।
ସେଦିନେ ତ ପେନ୍ ମାରୁଲାର ଫୋନ କଲେ ପତ୍ର ତୋଲି ଯାହା ବୋଇଲେ, ତାର ଲାଗି ଆମେ ଗଲୁ ତୋଲି।
ଫରେଷ୍ଟରକୁ
କେଲ ଗଲେ ସକାଳେ ଆସିଲେ ଯେ ବାନ୍ଧି ଦିଅ ପତର ମାନେ, ହଁ ବାନ୍ଧ ଆର୍ ଆନବ ବୋଇଲା କେ ନେଲୁ।
ତମେ ଫରେଷ୍ଟରକୁ କହିଥାନ୍ତ, ଆଜ୍ଞା ତମେ ପତ୍ର ତୋଳିବା ପାଇଁ କହିଲ, ଆମେ ପତ୍ର ତୋଳିବା ପାଇଁ।
ସେ ତ କାର କଥା ନି ବୁଝିର୍ ନା, ଖାଲି ଝଗଡ଼ା କଲା ଆର୍ ଭାଇ ଗଲା ନେ କେ ବୋଲି କରି କହିତୁ ତା।
କାହିଁକି ଝଗଡ଼ା କରବ?
ତମର ପତର ଘରେ ନି ନିଅ କା ଯାହା ବୋଇଲେ ଝଗଡ଼ା କଲେ।
ଆଜ୍ଞା କହିଲା ତମ ପତ୍ର ନି ଯାହା ବୋଲିକି କହିଲା ଆଜ୍ଞା।
କ'ଣ ପାଇଁ ତମେ ପଚାରିଥାନ୍ତ ତାକୁ ଫରେଷ୍ଟରକୁ?
ନାଇଁ ନାଇଁ ନାଇଁ, କିଛି କହିନି ନା ନି ଯାହା ବାଲା।
ତମକୁ ତ ଗତକାଲି କହିଥିଲେ ପରା ପତ୍ର ତୋଳିବା ପାଇଁ, ଆର୍ ଆଜି କାହିଁକି କିଣିଲେ ନାହିଁ?
ହଏ ହଏ, ସେ ତ କହୁଛି ମୁଁ ଆପଣଙ୍କୁ।
ଅନ୍ୟ ତମର ଏଇଠିରୁ ତମର ଫଡ଼ି କେତେ ଦୂର?
ଅଛି 3 କିଲୋମିଟର ଦୂର, 3 କିଲୋମିଟର ଅଛି।
କିଲୋମିଟର 3 କିଲୋମିଟର ଅଛି।
ହଁ, 3 କିଲୋମିଟର।
3 କିଲୋମିଟର।
ହଏ।
ଏତେ ଦୂରକୁ ଯାଇକିରି ପତ୍ର ବିକ୍ରି କରି ଆସୁଛ, କିନ୍ତୁ ଆଜି ଫେରେଇ ଦେଲେ ତମକୁ।
ହଏ। ହଏ ହଏ।
ଫରେଷ୍ଟରକୁ ପଚାରିଥାନ୍ତ ତମେ।
ଫେରି ନିଅ ବୋଲିକି ଝଗଡ଼ା କଲା ନା ଆଜ୍ଞା।
ଫରେଷ୍ଟରକୁ କ'ଣ ବୋଲିକିରି ପଚାରିଲ ତମେ? ଫରେଷ୍ଟର କ'ଣ ସବୁ କହିଲେ?
ସବୁ ପାନ୍ ଆମେ ସବୁଦିନ ଦଉଛୁ କେନ୍ଦୁଗୁଡ଼ା, ଏସବୁ କାଇଁ ଆମକୁ ଫେରି ଦଉଛ?
ତମେ ଏ ବର୍ଷ କେତେ ପତ୍ର କିଣିକି ଦେଇଛ? କେତେ ପତ୍ର ତୋଳିକି ଦେଇଛ ଫରେଷ୍ଟର ବିକ୍ରିଛ?
କାହାକୁ? ସେଠି ବିକିଛୁ ନା ଆମେ।
କେତେ ପତ୍ର ବିକ୍ରି?
ପ୍ରତି ବର୍ଷ ଯାଉଛୁ ଆମେ, ଆମର ଜାଣିଲା ଦିନ ଠାରୁ ଆମେ ଯାଉଛୁ ପତ୍ର ତୋଳି।
ଏ ବର୍ଷ କେତେ ପତ୍ର? ତମକୁ ଫରେଷ୍ଟର କହିଥିଲେ ପତ୍ର ତୋଳିବା ପାଇଁ?
ହଁ, ଫରେଷ୍ଟର ନିଜେ ଅର୍ଡର କରିଥିଲେ, ଆମର ମୁନ୍ସି ମାନେ ଅର୍ଡର କରିଥିଲେ ପତ୍ର ତୋଳିବା ପାଇଁ। 26 ତାରିଖରେ ପତ୍ର ତୋଳା ହେଇଛି।
ଆଉ ତମର ମୁନ୍ସିର ନାଁ କି ନା କି?
ମୁନ୍ସିର ନାଁ ଜୟରାମ ବାରିକ, ନନ୍ଦ ବାରିକ 2 ଜଣ ଅଛନ୍ତି।
ଜୟରାମ ବାରିକ। ସେ ତମେ ଫରେଷ୍ଟର ଯେତେବେଳେ ମନା କଲା, ମୁନ୍ସିକୁ ପଚାରିଥାନ୍ତ କ'ଣ ପାଇଁ ଆମର ପତ୍ର କିଣୁନ ବୋଲିକିରି।
ମୁନ୍ସିର କୌଣସି ଭ୍ୟାଲୁ ନାହିଁ, କେନ୍ଦୁଗୁଡ଼ା ଫଡ଼ିର ମୁନ୍ସିର କୌଣସି ଭ୍ୟାଲୁ ନାହିଁ।
ତମର ଗାଁ
ଅଫିସରକୁ ଗୋଟେ ପଦ ବି କହି ନାହିଁ ସେ, ସାର୍ ଏଇଟା ମୋର ଲୋକ ସବୁଦିନ ପତର ଆଜି ପାଇଁ ଗୋଟେ ଦିନ ମାଫ କର, ସେମିତି ବି କହିନି ସେ।
କୋଉ ବାବଦରେ ତମର ପତ୍ର ଫେରେଇଛନ୍ତି ତମେ ବୁଝିଲ କି ତାଙ୍କୁ ପଚାରିକି?
ବୁଢ଼ା ପତ୍ର ମାନେ କରୋନା ଭାଇରସ ଲାଗି ତ ବୁଢ଼ା ହେଲା ପତ୍ର, ସେଟା ତ ଆମେ କରିନାହିଁ ନା ବୁଢ଼ା ପତ୍ରକୁ
ବୁଢ଼ା ପତ୍ର କହିକିରି ଫେରସ୍ତ କରିଦେଇଛନ୍ତି।
ଫେରସ୍ତ କରିଛି।
ବେହେରାମୁଣ୍ଡାରୁ ଆଲୋକ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେବେ ସରିବ କରୋନା ଯୁଦ୍ଧ। ସାରା ପୃଥିବୀ ଆଜି କରୋନା କବଳରେ। ସହରଠାରୁ ଗାଁ ପର୍ଯ୍ୟନ୍ତ ଯୁଆଡ଼େ ଦେଖିବ ସବୁଠି ଖାଁ ଖାଁ। କରୋନାକୁ ନେଇ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ। ସରିନାହିଁ ଲକଡାଉନ, ସରିନାହିଁ ସଟଡାଉନ, ପୁଣି ଲକଡାଉନର ସମୟସୀମା ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ଉଠାଇଛନ୍ତି ଆମ ରାଜ୍ୟର ଯୁବ କଳାକାରମାନେ ଏବଂ ତାଙ୍କ ସହିତ ଆଉ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି ମଧ୍ୟବିତ୍ତ ପରିବାର ବର୍ଗ। ସମସ୍ତଙ୍କୁ ସବୁକିଛି ସହାୟତା ଯୋଗାଇବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। କିନ୍ତୁ ସବୁଠାରୁ ବଡ଼ ଦୁଃଖର ବିଷୟ ପାଲଟିଛି ଆମର ଏହି ଯୁବ କଳାକାର ଏବଂ ମଧ୍ୟବିତ୍ତ ପରିବାରମାନଙ୍କର। କ'ଣ ପାଇଁ ସରକାରଙ୍କର ନଜର ପଡୁନାହିଁ ଏମାନଙ୍କ ଉପରେ? ଏହି ଯୁବ କଳାକାରମାନେ କିଏ ଗୀତ ଗାଇ ଲୋକମାନଙ୍କୁ ମୁଗ୍ଧ କରି ପଇସା ରୋଜଗାର କରନ୍ତି ତ କିଏ ବାଦ୍ୟ ପରିବେଷଣ କରି ପଇସା ରୋଜଗାର କରି ତାଙ୍କର ପରିବାର ପୋଷଣ କରିଥାନ୍ତି। କିନ୍ତୁ ସେହିଭଳି ମଧ୍ୟବିତ୍ତ ପରିବାର ଲୋକମାନେ ମଧ୍ୟ ଦାଦନ ଖଟି ପରିବାର ପୋଷଣ କରିଥାନ୍ତି। ଦୁଃଖର ବିଷୟ, ଲକଡାଉନର ଦେଢ଼ ମାସ ବିତିଗଲା ପରେ ମଧ୍ୟ ଏମାନଙ୍କୁ ସରକାରଙ୍କର କୌଣସି ଯୋଜନା ମିଳିପାରିନାହିଁ। ପ୍ରକୃତରେ ଦେଖିବାକୁ ଗଲେ ଏମାନେ କ'ଣ ସରକାରଙ୍କର ସାବତ ପୁଅ? ପ୍ରକୃତରେ ସରକାର ଯଦି ଏମାନଙ୍କର ଗୁହାରି ନ ଶୁଣେ, କ'ଣ ହେବ ଏମାନଙ୍କର ପରିବାର? ପ୍ରକୃତରେ କ'ଣ ଏମାନେ ଭୋକ ଉପାସରେ ମରିଯିବେ? ତେଣୁ ଏହି କଳାକାର ଭାଇ ଏବଂ ମଧ୍ୟବିତ୍ତ ପରିବାର ଲୋକମାନଙ୍କର ବିନୀତ ଅନୁରୋଧ ରାଜ୍ୟ ସରକାରଙ୍କୁ, ଯଦି ମୁଖ୍ୟମନ୍ତ୍ରୀଙ୍କର ନଜର ଏମାନଙ୍କ ଉପରେ ପଡ଼େ, ଅନ୍ତତଃ ମହାମାରୀ କରୋନା କବଳରୁ ବଞ୍ଚି ଯାଇପାରନ୍ତେ।
ଆମେ ପରିବାର ଚଳେଇବୁ? ଦେଢ଼ ମାସ ହେଲାଣି ଏଠି ପ୍ରୋଗ୍ରାମ ନାହିଁ, ଆମେ ଘରେ ବସୁଛୁ। ସେଇଥିରୁ ଦୁଇ ପଇସା ଯାହା ଆସୁଥିଲା, ମୋ ପିଲା ଛୁଆ ଚଳୁଥିଲେ। ଆଉ ମୋ ମୁଣ୍ଡରେ ଏବେ 6-7 ଜଣ ପରିବାର, ଆଉ ଟଙ୍କାଟିଏ ବି ନାହିଁ ପାଖରେ ଖର୍ଚ୍ଚ ମୁଣ୍ଡ କରିବାକୁ। ଗୋଟେ ବକ୍ତ ରୋଷେଇ ହେଲେ ଗୋଟେ ବକ୍ତ ଆମର ଉପାସ, 5 ପଇସା ନାହିଁ ପାଖରେ ମେଡ଼ିସିନ ପାଇଁ ପିଲାଙ୍କୁ ଚଳିବା ପାଇଁ। ତାଙ୍କ ପାଖରେ ଆମେ ଦାବି ରଖୁଛୁ, ସେମାନେ ଗାଁ ଗାଁ ବୁଲିକି ଆମ କଳାକାର ଠାବ କରିକି କିଛିଟା ଅନୁଦାନ କଲେ ଆମେ ଚିର ଉପକୃତ ହେବୁ।
ଆଜ୍ଞା, ପରିବାର ଗୁଜାରଣ କ'ଣ କରିବା? ଆମେ ତ ଘରୁ ପଦାକୁ ବାହାରି ପାରୁନୁ। ଆମେ ମାସ୍କ ଲଗେଇକି ଘରେ ବସୁଛୁ ଏବଂ ବାହାରକୁ ବି ଯାଇପାରୁନୁ। ଏମିତିକି ପାଖରେ ଟଙ୍କାଟେ ବି ନାହିଁ ମେଡ଼ିସିନ କିଣିବା ପାଇଁ, କାହିଁକିନା ଅସୁସ୍ଥ ବି ରହୁଛନ୍ତି ଘରେ କିଛି ଆମର ପରିବାର ବର୍ଗ। ତାଙ୍କ ପାଇଁ ମେଡ଼ିସିନ କିଣିବା ପାଇଁ ପଇସା ନାହିଁ। ଅଭିଯୋଗ କରୁଥିଲୁ, କିନ୍ତୁ ସେ କହିଲେ ବର୍ତ୍ତମାନ ଏଜ୍ ହେଇନି, ଆମେ ଆଉ କିଛି କରିପାରିବୁନି, ଏଜ୍ ହଉ। ତାପରେ ଆମେ ଦାବି ରଖୁଛୁ ଆଜ୍ଞା, ଲକଡାଉନ୍ ଯେଉଁ ହେଇଛି ଅବଶ୍ୟ ଭଲ ହେଇଛି, ଆମରି ଉପକାର ପାଇଁ ହେଇଛି, କିନ୍ତୁ ଆମେ ବଞ୍ଚିବୁ କେମିତି? ସେଇ ହିସାବରେ ଆମକୁ କିଛି ସାହାଯ୍ୟ କରନ୍ତୁ ସରକାର।
କରୋନା ଅଭିଯୋଗ ହେଉଛି, ମୋର ରାସନ କାର୍ଡ଼ ନାହିଁ। ମୁଁ ଆସିକି 3 ମାସ ହେଲା ବି ବସିଛି ଘରେ, ଆଉ ମୋର କିଛି ସାହାଯ୍ୟ ନାହିଁ, କିଛି ନାହିଁ। ମୁଁ ଖାଇବି କେମିତିଆ? ଚାଉଳ ମିଳୁନି ନା ପଇସା ସବୁକୁ ମିଳିଲା, ମୋତେ ମିଳିଲାନି। ସରପଞ୍ଚ ଏବେ ଯାକେ ଆମର ପଚାରିଲାନି ନା, ଆଉ ଯାହାର କାର୍ଡ଼ ନାହିଁ ସେ କେମିତି ଚଳିବେ?
ଚଳିବା ତ ସମସ୍ତଙ୍କ ପାଇଁ କଷ୍ଟକର, ମୋ ପାଇଁ ନୁହେଁ, କେବଳ ସମସ୍ତଙ୍କ ପାଇଁ। ଏଠି ଯୋଉ ଅଛନ୍ତି ସମସ୍ତେ ପରିବାର ଅଛନ୍ତି, ରହିଛନ୍ତି ବାହାରେ, ଯୋଉ ଚାକିରି କରିଥିଲେ, ଯୋଉ ଆମ କଟକ ଭୁବନେଶ୍ୱରରେ ଆମର ରଙ୍ଗ ମିସ୍ତ୍ରୀ ସବୁ ସମସ୍ତେ ବସିଛନ୍ତି, ହଇରାଣ ହରକତରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କୌଣସି ସୁବିଧା ମିଳିଲା ନାହିଁ। ସେ 1000 ଟଙ୍କା ଦେଇକି ଗଭର୍ଣ୍ଣମେଣ୍ଟ ବସିଗଲେ। ଯୋଉ ବାହାରେ ଆସୁଛନ୍ତି କଲିକତା ଫକଲିକତା, ସେମାନଙ୍କ ପାଇଁ ଯୋଉ ଖର୍ଚ୍ଚ, ସେମାନେ ବାଲେଶ୍ୱର ଜଲେଶ୍ୱର ଯୋଉ ଅସୁବିଧାରେ ପଡିଛନ୍ତି, କିନ୍ତୁ ଆମେ ଏଠି ଭଲରେ ଥାଇକି ବି ଗୋଟେ ପ୍ରକାର ଆମର ଅଛନ୍ତି ଦୂରତା ମେଣ୍ଟେନ କରି କରୋନାର ଏସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ ଆମକୁ ସହାୟତା କୌଣସି ସୁବିଧା ଦେଇପାରୁନି। ନାଇଁ, ବାହାରୁ ଆସିକି ଆଣିବାକୁ ହେଲେ ସେମାନଙ୍କୁ କଲିକତା ବଙ୍ଗପୁର ଆସି ସେଠି ଭର୍ତ୍ତି ହେଇଗଲେଣି, କିନ୍ତୁ ବାହାରୁ ଯୋଉ ଆସିଲେ ଏଠି ଭର୍ତ୍ତି ହେଇଯିବେ, ଗଭର୍ଣ୍ଣମେଣ୍ଟ ସମ୍ଭାଳି ପାରିବେ? ଏମାନଙ୍କୁ ଖାଦ୍ୟ ଦେଇ ରଖିପାରୁନାହାନ୍ତି ଲକଡାଉନ କରିକି, ଯୋଉ ହଇରାଣ ହରକତ ହଉଛନ୍ତି, ପରିବା ବିକିଲେଣି, ଯୋଉ ପରିବାର କେବେ ପରିବା ଦେଖିନଥିଲେ ସେ ପରିବା ଦୋକାନ କଲେଣି। ଏମିତି ଅସୁବିଧାରେ ପଡିଛନ୍ତି ଗାଁ ଗଣ୍ଡାରେ, ଗରିବ ମାନଙ୍କୁ ଦେଖିବ କିଏ? ସେଇ ପଇସା ଯୋଉ ପଇସା କରୋନା ପଛରେ ଖର୍ଚ୍ଚ ହଉଛି ବାହାରୁ ଆଣିକି, ଯଦି ସେଇ ପଇସାରୁ କିଛି ଗାଁ ଗଣ୍ଡାରେ ଖର୍ଚ୍ଚ କଲେ ଦେଲେ ଗରିବ ଲୋକଙ୍କୁ, ସେମାନେ ବହୁତ ଖୁସି ହୁଅନ୍ତେ।
ରାଜ୍ୟ ସରକାର କଳାକାରମାନଙ୍କୁ, ସବୁ କଳାକାରମାନଙ୍କୁ ଦେଇନାହାନ୍ତି। ଆମର ଯେଉଁ ବ୍ରାସ୍ ବ୍ୟାଣ୍ଡର ଯେଉଁ କଳାକାରମାନେ ଅଛନ୍ତି ସେମାନଙ୍କୁ ଭତ୍ତା ଦେଇନାହାନ୍ତି। ଯଦି କୀର୍ତ୍ତନ ମଣ୍ଡଳୀ କଳାକାର ଅଛନ୍ତି ସେମାନଙ୍କୁ ଦିଆଯାଇଛି, କିନ୍ତୁ ବ୍ରାସ୍ ବ୍ୟାଣ୍ଡର ଆଉ ଭଜନ ସମାରୋହର କଳାକାରମାନଙ୍କୁ ଏମାନଙ୍କୁ ଭତ୍ତା ଦିଆଯାଏ ନାହିଁ।
ସାର୍, ଅସୁବିଧା ଏଇ ଖାଇବା ପିଇବା ଅସୁବିଧା। ଆମ ଫ୍ୟାମିଲି ମାନେ ଖାଇବା ପିଇବାରେ ହଇରାଣ। ଆମେ ଯେ ମସଜିଦରେ ରହୁଥିଲୁ, ମସଜିଦ ତ ଏଇଖା ତାଲା ବନ୍ଦ ହେଇଗଲା, ଆମେ ପଳେଇ ଆସିଲୁ। ଆସିଲା ପରେ ପିଲାମାନେ ଖାଇବା ପିଇବା ପାଇଁ ନିହାତି ଭାବରେ ଯିଏ ଗରିବ ଅଛି ତାଙ୍କୁ ଦାନ ମିଳିବା ଦରକାର।
ହଁ, ଏପର୍ଯ୍ୟନ୍ତ କିଛି ମିଳୁନି। ଖାଲି ନ୍ୟୁଜ୍ରେ ଆମେ ଦେଖୁଛୁ ଏ ସେ ସିଷ୍ଟମ ହେଇଯାଇଛି, ସେ ସିଷ୍ଟମ ହେଇଯାଇଛି। ସବୁଦିନ ନ୍ୟୁଜ୍ରେ ଶୁଣୁଛୁ ଆମର ଓଡ଼ିଶା ସରକାର ଆଉ ଷ୍ଟେଟ୍ ସରକାର ସବୁ ଘୋଷଣା କରୁଛନ୍ତି। କିଛି ଏପର୍ଯ୍ୟନ୍ତ ଆମକୁ କିଛି ସୁବିଧା ମିଳୁନି। ଆମେ ଖାଲି ନ୍ୟୁଜ୍ ଶୁଣିକି ଖୁସି ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କିଛି ସୁବିଧା ମିଳୁନି।
କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।